ଯୋଉ ଟକ ଟକଟା ଦେଖିବ ଯେ ଲୋକଙ୍କର ଲାଳ ବୋହିବ।
Anywhere you go, anywhere you go, you belong. Anywhere you say, anywhere you say, anywhere.
Hello friends, ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଚାଲନ୍ତୁ ମୁଁ କ'ଣ କ'ଣ ସ୍ପେଶାଲ୍ ବନେଇଲି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ସେ ଯେଉଁ ମଟନ୍ ସିଝାଟା ଆପଣଙ୍କୁ ଦେଖେଇଲି ନା, ତା ଦେହରେ କ'ଣ କରିବେ, ମଟନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇକି ଭଲରେ ଗୋଳେଇକି ତାକୁ ପାଣି ଦେଇକି ସିଝେଇ ଦେବେ। ହେଲା। ତାପରେ ଏପଟେ ମୁଁ କଡ଼େଇ ବସେଇକି ତେଲରେ ଟିକେ ଚିନି ଦେଲି। ଚିନି ଦେଲା ପରେ ତା ଦେହରେ ଦେଖନ୍ତୁ ଗରମ ମସଲା ଗୋଟା ସବୁ ପକେଇବେ। ଏଇ ଅଳସୀ ଫୁଲଟା ନା, ସେଇଟା ଯେମିତି ହେଲେ ପକେଇବେ, ମଟନରେ ବହୁତ ଭଲ ସ୍ମେଲ୍ ହୁଏ, ବାସ୍ନା ତାର ନା ବହୁତ ଭଲ ହୁଏ। ଡାଲଚିନି, ଗୁଜୁରାତି ଆଉ ତେଜପତ୍ର, ଆଉ କିଛି ଦେବେନି। ମାନେ ମୁଁ ଯେମିତି କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ବି ଏମିତି ଥରେ ବନେଇ ନାହାନ୍ତି, ଯେମିତି ହେଲେ ଥରେ ବନାନ୍ତୁ, ତାପରେ କେମିତି ଲାଗୁଛି ମୋତେ ଯେମିତି ହେଲେ କମେଣ୍ଟସରେ ଜଣାନ୍ତୁ, ମୋତେ ବହୁତ ଖୁସି ଲାଗିବ। ତାପରେ ମୁଁ ପିଆଜ ପକେଇଦେଲି। ହେଲା, ପିଆଜ ଟିକେ ଅଧିକ ଦେବେ ମଟନରେ। ତାପରେ ପିଆଜରେ ତାପରେ ଅଦା ରସୁଣ ଆଉ ଶୁଖିଲା ଲଙ୍କା, ହେଲା, ସେଇଟାକୁ ଆପଣ କ'ଣ କରିବେ, ପେଷ୍ଟ ବନେଇଦେବେ। ମୁଁ ଅଦା ରସୁଣକୁ ସେପଟେ ପେଷ୍ଟ ବନେଇକି ରଖିଦେଇଛି। ଦେଖନ୍ତୁ ପିଆଜ ପଚାଟା ମୋର ହେଇଗଲେ ଟିକେ, ହଁ, ତେଲରେ ନା ଆପଣ ପ୍ରଥମେ ହେଙ୍ଗୁ ଟିକେ ଦେଇଦେବେ। ମୁଁ ନା ମନେ ନଥିଲା ବୋଲି ଏବେ ଦେଉଛି। ଆପଣ ପ୍ରଥମେ ହେଙ୍ଗୁ ଟିକେ ପକେଇଦେବେ ତେଲରେ। ଦେଖନ୍ତୁ ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲା ନା, ତାପରେ ଆପଣ କ'ଣ କରିବେ, ଅଦା ରସୁଣ ଆଉ ଶୁଖିଲା ଲଙ୍କାଟା ଯେଉଁ ବାଟିକି ରଖିଥିଲି ସେ ପେଷ୍ଟଟା ଦେବେ। ଦେଖନ୍ତୁ ଦେଲି ଅଦା ରସୁଣ ପେଷ୍ଟ ଦେଇଦେଲି, ଶୁଖିଲା ଲଙ୍କା ପେଷ୍ଟ ଦେଇଦେଲି। ବହୁତ କମ୍ ଟିକେ ମସଲା। ଆପଣ ଭାବୁଥିବେ ଯେ ମଟନରେ କ'ଣ ଏତେ ଟିକେ ମସଲା, ଏଇଟା କ'ଣ ଲାଗିବ, କିନ୍ତୁ ଯଦି ଏମିତି ଥରେ ବନେଇ ନାହାନ୍ତି, ମୁଁ ତ ଏ ମଟନ୍ 2-3 ଥର ଦେଖେଇଲିଣି ଭିଡ଼ିଓରେ ବୋଲି ଦେଖାଉନଥିଲି। ପୁଣି ଭାବିଲି ଚାଲ କ'ଣ ଆଉ ଦେବି ଭିଡ଼ିଓ, ମୋ ରୋଷେଇ ତ ଅଛି, ସେଇଟା ତ ସେଇଗୁଡ଼ା ଦେଇଦେବି ବୋଲି ଦେଇଦେଲି। ଆପଣ ଦେଖନ୍ତୁ ଏମିତି ଥରେ ଯଦି ବନେଇ ନାହାନ୍ତି, କାରଣ ନୂଆ ନୂଆ ବହୁତ ସାରା ଫ୍ରେଣ୍ଡସ୍ ମୋ ସହିତ ଯୋଡ଼ି ହେଇଛନ୍ତି, ସେମାନେ ଜାଣିନଥିବେ। ମୁଁ ତ କେତେ ସାରା ଭିଡ଼ିଓ ଦେଇଛି ମଟନର, ସେମାନେ ଜାଣିନଥିବେ, ସେଥିପାଇଁକି ମୁଁ ଆଉ ଥରେ ଏଇଟା ଦେଖାଉଛି। ହେଲା, ମାନେ ଏ ମଟନଟା ନା ଦେଖନ୍ତୁ ଯେଉଁ କଷିବା, ଯେଉଁ ଆମେ ଘଣ୍ଟେ ଘଣ୍ଟେ କଷିବାକୁ ପଡ଼େ ନା, ଏଇଟା ସେମିତି କିଛି ବି କରିବାକୁ ପଡ଼ିବନି। ଏଇଠି ଦେଖନ୍ତୁ ଅଦା ରସୁଣ ଶୁଖିଲା ଲଙ୍କା ପେଷ୍ଟ ଦେଲେ, ହଳଦୀ, ଲୁଣ ଆଉ କାଶ୍ମୀରୀ ରେଡ଼୍ ଚିଲି ଯେଉଁ ପାଉଡ଼ର ନା, ସେଇଥିରୁ ଟିକେ 2 ଚାମଚ ଦେବେ। କାରଣ ମୁଁ ଲଙ୍କା ତ ପେଷ୍ଟ କରିଦେଇଛି, ରାଗ ଅଲରେଡ଼ି ଅଛି, ଆଉ ରାଗ ପାଉଡ଼ର ମୁଁ ଦେବିନି, ଚିଲି ପାଉଡ଼ର। ତ କାଶ୍ମୀର ରେଡ଼୍ ଚିଲିଟା ଟିକେ ଦେଇଦେଉଛି କଲର୍ ଟିକେ ଆସିବା ପାଇଁ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏ ମଟନଟା ନା ଏମିତିରେ ପୁରା ସିଝିକି ଥିବ, ତ ଆଉ ବେଶୀ କିଛି ପରିଶ୍ରମ ଆପଣମାନଙ୍କୁ କରିବାକୁ ପଡ଼ିବନି। ତାପରେ ଦେଖନ୍ତୁ ମୁଁ ଏଠି ଟମାଟୋ ପେଷ୍ଟ ପକାଉଛି। ମନେ ରଖିଥିବେ ମଟନରେ ଟମାଟୋ ଜମାରୁ ଅଧିକ ଦେବେନି, ଅଧିକ ଦେଲେ ମାନେ ଟେଷ୍ଟ ଜମା ଭଲ ଲାଗିବନି। ଯେତେ ପାରିବେ ସେତେ କମ୍ ଟମାଟୋ ପେଷ୍ଟ ଦେବେ, ମାନେ ଗୋଟିଏ ଟମାଟୋର ହିଁ ପେଷ୍ଟ ଦେବେ। ବେଶୀ ବଡ଼ ହେଇଥିଲେ ଫାଳେ ଦେବେ, ଯଦି ବେଶୀ ବଡ଼ ଟମାଟୋ ହେଇଥିବ ତାହେଲେ ତାର ଅଧା ହିଁ ଦେବେ, ଆଉ ନହେଲେ ଯଦି ଛୋଟ ସାଇଜ୍ ହେଇଥିବ ତାହେଲେ ଗୋଟେ ହିଁ ଟମାଟୋର ପେଷ୍ଟ ଦେବେ। ସବୁ କଷା ସରିଗଲା ପରେ ଲାଷ୍ଟକୁ ମୁଁ ମଟନ୍ ମସଲା ପକାଇବି। ଆଉ ମଟନ୍ ମସଲା ବହୁତ କମ୍ ଦେବେ, ବେଶୀ ଦେବେନି, ଭଲ ଲାଗିବନି। କେତେ କମ୍ ତେଲ ଆଉ କେତେ କମ୍ ମସଲାରେ ମଟନ୍ ଏତେ ସୁନ୍ଦର ହେବ, ଆପଣ ବିଶ୍ୱାସ କରିବେନି। ଆପଣ ଯଦି ନ ବନେଇଛନ୍ତି ଏଇଭଳିଆ, ଥରେ ବନେଇକି ଦେଖନ୍ତୁ, ତାପରେ ମୋ ସହିତ ସେୟାର କରନ୍ତୁ, ମୋତେ ବହୁତ ଖୁସି ଲାଗିବ କେମିତି ଲାଗିଲା ବୋଲି ଆପଣଙ୍କୁ। ସରିଗଲା ମାନେ ଆଳୁଟା ନା ମୁଁ ସେପଟେ ଛାଣିକି ରଖିଦେଇଛି। ଆପଣ ନା ମଟନରେ ଯେବେ ଆଳୁ ପକାଉଛନ୍ତି, ଚୋପା ଏମିତି ଲଗେଇକି କାଟିବେ ଆଉ ତାକୁ ତେଲରେ ଛାଣିଦେବେ। ଛାଣିଲେ ନା ଆଳୁଟାର ଟେଷ୍ଟ ବହୁତ ଭଲ ଲାଗେ ମଟନରେ। ଆପଣ ସେମିତି ଥରେ କରନ୍ତୁ। ତାପରେ ଏଇ ଯେଉଁ ମଟନଟା ମୁଁ କହିଲି ନା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ସୋରିଷ ତେଲ ଆଉ ଅଦା ରସୁଣ ପେଷ୍ଟ ଦେଇକି ମୁଁ ତାକୁ ସିଝେଇକି ରଖିଥିଲି। ଦେଖନ୍ତୁ, ଆଉ କଷିବାକୁ ମୋତେ ଜମାରୁ ପଡ଼ିଲାନି, ବହୁତ ଜଲ୍ଦି ଏ ମଟନଟା ହେଇଯିବ ଆଉ ଏତେ ଟେଷ୍ଟ ଲାଗିବ, ଆପଣ ଥରେ ଆପଣ ଦେଖିଲେ ବି ଜାଣିପାରିବେ। ମୁଁ କହିବାଟା ଠିକ୍ ନାହିଁ, ଆପଣ ନିଜେ ଦେଖନ୍ତୁ ଆଉ ନିଜେ ବନାନ୍ତୁ, ତାପରେ ଜାଣିପାରିବେ। ଆଳୁ ଗୁଡ଼ା ଯେଉଁ ଛାଣିକି ରଖିଥିଲି ନା, ସେଗୁଡ଼ା ସବୁ ପକେଇଦେଲି। ଆଉ କଷିବା କିଛି ଦରକାର ନାହିଁ। ପାଣି ସେପଟେ ମୁଁ ଗରମ କରିଦେଇଛି। ଏଥିରେ ଆପଣ ଗରମ ପାଣି ହିଁ ଦେବେ। ମୁଁ ତ ସବୁ ତରକାରୀରେ ଗରମ ପାଣି ୟୁଜ୍ କରେ, ମୋତେ ଭଲ ଲାଗେନି ଥଣ୍ଡା ପାଣି ଦେଲେ, ଭଲ ଲାଗେନି। ତାପରେ ମୁଁ ଗରମ ପାଣି ଦେଇଦେବି। ଗରମ ପାଣି ଦେଇକିନା ମୁଁ ତାପରେ ପ୍ରେସରରେ ଟିକେ, ଏମିତି ଖୋଲାରେ ବସେଇଲେ ଆପଣ ଚାହିଁଲେ କରିପାରିବେ, କିନ୍ତୁ ପ୍ରେସରରେ ଦେଲେ ନା ତା ଟେଷ୍ଟ ଟିକେ ଅଲଗା ଆସେ ମଟନର। କାହିଁକି କେଜାଣି ମୁଁ ଜାଣିନି। ଏ ମଟନଟା ସିଝିଗଲାଣି, କିନ୍ତୁ ହେଲେ ବି ମୁଁ ଖୋଲାରେ ବସେଇବାକୁ ମୋତେ ଟିକେ ଭଲ ଲାଗେନି। ମୁଁ ମଟନଟାକୁ ନା ପ୍ରେସରରେ ଦେଇଦିଏ ଆଉ ଏ ଖୋଲା କଡ଼େଇରେ ନା ମୁଁ କଷେ। ମୋତେ କଷିବାକୁ ନା ପ୍ରେସରରେ ଏତେ ଭଲ, କେତେବେଳେ କେମିତି କଷି ଦିଏ, ମନା ନାହିଁ, କିନ୍ତୁ କଡ଼େଇରେ କଷିଲେ ଟିକେ ବେଶୀ ଭଲ ଲାଗେ ମୋତେ। ସେଥିପାଇଁକି ମୁଁ କଡ଼େଇରେ ପ୍ରଥମେ କଷାକଷି କରିଦେଲି, ତାପରେ ଗରମ ପାଣି ଦେଇଦେବି, ତାପରେ ମୁଁ ତାକୁ ପ୍ରେସର କୁକରକୁ ଢାଳିଦେବି। ମଟନ୍ ତ ସିଝି ଯାଇଛି, ବେଶୀ ଆଉ ସିଟି ଦେବିନି, ଗୋଟେ ସିଟିରେ ମୋର ମଟନ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍, ଆପଣ ଏଇ କଲର୍ରୁ ହିଁ ଜାଣିପାରୁଥିବେ। ହେଲା, କିଛି ହେଇନି, କଲର୍ରୁ ଖାଲି ଆପଣ ଜାଣୁଥିବେ। ତାପରେ ମୁଁ ତାକୁ ପ୍ରେସର କୁକରକୁ ସବୁ ଢାଳିଦେଲି। ଦେଖନ୍ତୁ, କାରଣ ବହୁତ କମ୍ ତେଲ ଦେବେ, ମଟନରେ ଚର୍ବି ଫର୍ବି ଥାଏ ନା, ସେ ଅଟୋମେଟିକ୍ ତେଲ ହିଁ ବହୁତ ବାହାରେ, ସେଥିପାଇଁ ବେଶୀ ତେଲ ଦେବେନି। ବହୁତ କମ୍ ତେଲରେ ମଟନ୍ ହେଇକି ରେଡ଼ି ହେଇଯିବ, ଆପଣ ଦେଖିବେ ଏବେ। ଦେଖନ୍ତୁ, ମୁଁ ଗ୍ୟାସଟାକୁ ନା ପୁରା ସିମ୍ରେ ବସେଇଲି ଆଉ ଗୋଟେ ସିଟି ଦେଇଦେଲେ ହିଁ ହେଇଯିବ ବାସ୍। ବେଶୀ ସିଟି ଦେବେନି, ନହେଲେ ବେଶୀ ସିଝିଯିବ, କାରଣ ମଟନ୍ ତ ଆମର ସିଝିକି ଅଛି। ଗୋଟେ ସିଟିରେ ହିଁ ହେଇଯିବ, ଖୋଲାରେ ହେଇଯିବ। ଯଦି ଆପଣ ଚାହାନ୍ତି ଖୋଲାରେ ବସେଇଦେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଖାଲି ମଟନ୍ କଲର୍କୁ ଦେଖନ୍ତୁ, ମାନେ କେତେ ଜଲ୍ଦି ମଟନ୍ ତରକାରୀ ହେଇଗଲା। ଆପଣ ଯଦି ଏଇଭଳିଆ ବନେଇ ନାହାନ୍ତି, ତାହେଲେ ମୋ କଥାରେ ଗୋଟେ ଥର ଏମିତି ବନାନ୍ତୁ। ମୁଁ ତ କେତେ ଥର ସେୟାର କରିଛି, କିନ୍ତୁ ଏବେ ନୂଆ ନୂଆ ଯେଉଁ ଫ୍ରେଣ୍ଡ ମାନେ ଜାଣିନଥିବେ, ସେଇମାନଙ୍କ ପାଇଁ ମୁଁ ଆଉ ଥରେ ଏଇ ମଟନ୍ଟା ଦେଖେଇଲି। ତ ପ୍ଲିଜ୍ ଏଇଟାକୁ ଏମିତି କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ତାପରେ ଆସିଗଲି ମୋର ପ୍ରିୟ
ଏଇଟା ଯୋଉ ଟକ ଟକଟା ଦେଖିବ ଯେ ଲୋକଙ୍କର ଲାଳ ବୋହିବ।
ଦେଖନ୍ତୁ, ଏଠି ମାଛ ଭଜା କରୁଛି। ମଟନ୍ ମୋର ସରିଗଲା। ମାଛ ମୋର ଟିକେ ବହୁତ ପ୍ରିୟ। ମସଲା ମସଲି କିଛି ଦେଉନି, କାରଣ ମଟନରେ ଯେହେତୁ ମସଲା ଟିକେ ପଡ଼ିଲା। ମୋତେ ପ୍ଲେନ୍ ଭଜା ବି ଭଲ ଲାଗେ, ଆଉ ତ କେହି ଖାଇବେନି। ତାପରେ ପଳେଇ ଆସିଲି ଚିଙ୍ଗୁଡ଼ି ବନେଇବାକୁ। ଚିଙ୍ଗୁଡ଼ି ଟିକେ ଅଧିକ ନେଇ ଆସିଛନ୍ତି, ସେଥିପାଇଁ ଅଧା ବନେଇବି, ଅଧା ରଖିଦେବି। ରାତିରେ ତାକୁ ବଢ଼ି ଆଉ ରସୁଣ ଲଙ୍କା ପକେଇକି ଛେଚିକି ଚଟଣି କରିକି ଖାଇବି। ହେଲା, ଏଇଠି ଦେଖନ୍ତୁ, ତେଲରେ ମୁଁ ଫୁଟଣ ଦେଲି। ଚିଙ୍ଗୁଡ଼ି ଫ୍ରାଏଟା କେମିତି କରିବି ସେଇଟା ଆପଣଙ୍କ ସହିତ ସେୟାର କରୁଛି। ତେଲରେ ପିଆଜ ଫୁଟଣ ପକାଇଲେ, ତାପରେ ପିଆଜ ଆଉ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ପକାଇଦେବେ। ହେଲା, ପିଆଜକୁ ବେଶୀ ଭଲରେ ପଚେଇବେନି। ଏଇଟା ତ ଆପଣମାନେ ଜାଣିଥିବେ, ମୁଁ ଜାଣିଛି, ତ ହେଲେ ବି ମୁଁ ଯେହେତୁ ବନଉଛି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ତାପରେ ଟମାଟୋ ଦେଇଦେବେ। ଟମାଟୋ ଟିକେ ହେଇଗଲେ ଆପଣ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ଗୁଣ୍ଡ ପକାଇଦେବେ। ହେଇଗଲା ମୋର। ତାପରେ ଆପଣ ତା ଦେହରେ ଚିଙ୍ଗୁଡ଼ି ପକାଇଦେବେ। ହେଲା, ମୁଁ ଚିଙ୍ଗୁଡ଼ି ଅଧା ପକାଇବି, ଅଧା ରଖିଦେବି, କାରଣ ପିଲା ତ ଖାଇବେନି ଚିଙ୍ଗୁଡ଼ି, ପିଲା ଭଲ ପାଆନ୍ତିନି। ବଡ଼ ଚିଙ୍ଗୁଡ଼ି ହେଲେ ଇଚ୍ଛା ହେଇଥିବ ଯଦି ଗୋଟେ ଖାଇବେ, ନହେଲେ ଖାଇବେନି, ତ ତାଙ୍କର ମୁଡ଼୍ ଅନୁସାରେ ହେଲା ପିଲାଙ୍କର। ତେଣୁକରି କ'ଣ କହିବି, ଖାଆନ୍ତି ନ ଖାଆନ୍ତି, ତ ପିଲାଙ୍କର ତ ମୁଡ଼୍ ଆପଣମାନେ ଜାଣିଥିବେ, ତ ସେଥିପାଇଁ ଅଳ୍ପ ଟିକେ କଲି।
ଆଉ ଅଧା ରଖିଦେଲି। ତାପରେ ଉପରେ ଧନିଆ ପତ୍ର ଦେଇଦେବେ, ଗୋଳା ଗୋଳି କରିଦେବେ, ହେଇଗଲା ମୋର ଚିଙ୍ଗୁଡ଼ି ଫ୍ରାଏ ବି ହେଇଗଲା, ମାଛ ଫ୍ରାଏ ବି ହେଇଗଲା, ଆଉ ମଟନ୍ ବି ହେଇଗଲା। ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଦିଲସେ ମୁଁ ଧନ୍ୟବାଦ ଜଣାଉଛି। ତ ଦେଖିଲେ ମୋର ନନଭେଜ୍ ମୁଁ କେମିତି ମଟନ୍ ଆଉ ଚିଙ୍ଗୁଡ଼ି ମାଛ ବନେଇଲି। ତ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା।